ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ନୋଟିଫିକେସନ୍ ଆସିଛି OMC ପକ୍ଷରୁ, ଓଡ଼ିଶା ମାଇନିଂ କର୍ପୋରେସନ୍। ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହିଛି ନା 18ଟି। କ'ଣ କ'ଣ ପଦବୀ ରହିଛି, କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଫଟାଫଟ ଏ ନୋଟିଫିକେସନ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ନୋଟିଫିକେସନ୍ ରହିଛି OMC ପକ୍ଷରୁ। ଟୋଟାଲି ଉପରେ 18ଟି ପୋଷ୍ଟ କହିଲି। ଏ ନୋଟିଫିକେସନ୍ ଯେମିତି ଡେପୁଟି ମ୍ୟାନେଜର ପାଇଁ ଟୋଟାଲି ଉପରେ ପଦବୀ କେତେ ରହିଛି ନା ଛଅଟି। ଛଅଟି ଭିତରୁ SC, STଙ୍କ ପାଇଁ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଠି ଆପଣମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣମାନଙ୍କୁ କହିବି ଏବଂ ସାଲାରୀ ସ୍କେଲ୍ କେତେ ରହିଛି ନା 67,700 ଟଙ୍କା ହେଉଛି ବେସିକ୍ ପେ। ତାଠାରୁ ଆପଣମାନଙ୍କର 2,08,700 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଓକେ, ଏବଂ ଜିଓଲୋଜି କ୍ୟାଡରର ଡେପୁଟି ଜେନେରାଲ ମ୍ୟାନେଜର 78,000 ଟଙ୍କା ପେ ସ୍କେଲ୍ ରହିଛି। ଏବଂ କେତେଟା ପଦବୀ ରହିଛି ନା ଛଅଟି। ସେ ହେଉଛି ମହିଳାମାନଙ୍କ ପାଇଁ ଟୋଟାଲି ଉପରେ ଏବଂ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେ ସିନିୟର ମ୍ୟାନେଜର ପାଇଁ ପେ ସ୍କେଲ୍ ମଧ୍ୟ ରହିଛି 67,700 ଟଙ୍କା ଏବଂ ରୁ ଆପଣମାନଙ୍କର 2,08,700 ଟଙ୍କା। ମାନେ ବେସିକ୍ ପେ କହିଲେ ଆପଣମାନଙ୍କର 91,100 ଟଙ୍କା ବେସିକ୍ ପେ। ଗୋଟେ ପୋଷ୍ଟ ରହିଛି ଆପଣମାନଙ୍କର। ଦୁଇଟି ପୋଷ୍ଟ ଯେଉଁ ଆପଣମାନଙ୍କୁ କହିଥିଲି, ଡେପୁଟି ମ୍ୟାନେଜର ପାଇଁ ସେମିତି 67,000, ଚାରିଟା ପଦବୀ ରହିଛି, ଦୁଇଟା ମହିଳାମାନଙ୍କ ପାଇଁ ରହିଲା। ଇଏ ରହିଲା ଫିନାନ୍ସ କ୍ୟାଡରର। ଫିନାନ୍ସ କ୍ୟାଡରର ହେଉଛି ଆପଣମାନଙ୍କର ଡେପୁଟି ମ୍ୟାନେଜର ପାଇଁ ତିନୋଟି ରହିଲେ ଆପଣମାନଙ୍କର ମହିଳାମାନଙ୍କ ପାଇଁ, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି ଏବଂ ST ମାନଙ୍କ ପାଇଁ ଅଛି, SC ମାନଙ୍କ ପାଇଁ ନାହିଁ। ଏବଂ ସିକ୍ୟୁରିଟି କ୍ୟାଡରର ମଧ୍ୟ ଜେନେରାଲ ସିନିୟର ମ୍ୟାନେଜର ପାଇଁ ବେସିକ୍ ପେ ରହୁଛି 91,100 ଟଙ୍କା, ଗୋଟେ ପଦବୀ ରହୁଛି। ସେମିତି ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ କ୍ୟାଡରର ସେମିତି ଡେପୁଟି ମ୍ୟାନେଜର ପାଇଁ ରହୁଛି। ଏଇଟା ଆପଣମାନଙ୍କର 67,700 ଟଙ୍କା। ଟୋଟାଲି ଉପରେ 18ଟି ପଦବୀ ରହୁଛି। ଆପଣମାନେ କେମିତି ଆପ୍ଲାଇ କରିବେ ଦେଖନ୍ତୁ। ଇଏ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଦେଇଦେବି, ସେଠି ଆପଣମାନେ ପାଇପାରିବେ ଆପ୍ଲିକେସନ୍ ଫର୍ମ। ଅଦରୱାଇଜ୍ ଆପଣ ଭିଜିଟ୍ କରିପାରିବେ ଏଇ ସାଇଟ୍କି, ଯେମିତି omcltd.in। ଏଇ ସାଇଟ୍କି ଯାଇକି ଆପଣ application for the post of ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ଆପ୍ଲାଏ କରିବେ। କେଉଁଠିକି ପଠାଇବେ? ଏଇଠି General Manager P&A, Odisha Mining Corporation Limited, OMC House, Bhubaneswar 751001। ଏଇଠି 28/12/2021 ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର। ସ୍ପିଡ଼ ପୋଷ୍ଟ ହେଉ, ପୋଷ୍ଟାଲ ମାଧ୍ୟମରେ ବା କୁରିୟର ହେଉ, ଆପଣ ଯେମିତି ପଠାଇ ପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଭ୍ୟାକେନ୍ସି ଡିଟେଲ୍ସ ତ ଆପଣମାନଙ୍କୁ କହିଲି, ଆପଣମାନେ ଦେଖିଥିବେ। ଏଜ୍ ରିଲାକ୍ସେସନ୍ ଏବଂ ଏଜ୍ ଲିମିଟ୍ ଫାଷ୍ଟ ଆପଣମାନଙ୍କୁ କହି ରଖୁଛି। ଯେମିତି ଡେପୁଟି ମ୍ୟାନେଜର ପାଇଁ 21ରୁ 32, 44 ବର୍ଷ not above, ଅଧିକ ହୋଇନଥିବ 44 ବର୍ଷ ଠାରୁ ଏବଂ 40 ବର୍ଷ ଠାରୁ ଅଧିକ ହୋଇନଥିବ। ଯେମିତି ସିନିୟର ମ୍ୟାନେଜର ଜୁଲୋଜି ପାଇଁ 21ରୁ 32 ବର୍ଷ, 21ରୁ 32 ବର୍ଷ ଆପଣଙ୍କର ଡେପୁଟି ମ୍ୟାନେଜର ଫିନାନ୍ସ ପାଇଁ, 40 ବର୍ଷରୁ ଅଧିକ ହୋଇନଥିବ ସିକ୍ୟୁରିଟି କ୍ୟାଡରର। ସେହିପରି ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ କ୍ୟାଡରର ସେମିତି 21ରୁ 32 ବର୍ଷ, ଆରି ଭିତରେ ହେଇଥିଲେ ଆପଣ ଆପ୍ଲାଇ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଡେପୁଟି ମ୍ୟାନେଜର ପାଇଁ ଆପଣଙ୍କର ମାଇନିଂର ଡିପ୍ଲୋମା ଇନ୍ ମାଇନିଂ କରିଥିବା ଦରକାର, engineering with first class MMCC B ନହେଲେ ବିଟେକ୍ ମାଇନିଂ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ କିଛି ଆବଶ୍ୟକତା ନାହିଁ, ନିଲ୍ ରହିଛି। ସେମିତି ଡେପୁଟି ଜେନେରାଲ ମ୍ୟାନେଜର ପାଇଁ should same qualification. ତ ଏଠି ରହୁଛି କ'ଣ ନା 12 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ରିଲେଭେଣ୍ଟ ଏକ୍ସପିରିଏନ୍ସ ରହିଥିବା ଦରକାର, ମେଟାଲ ଫେରସ୍ର ଓପନ୍ କାଷ୍ଟରେ ରହିଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେମିତି କ'ଣ ରହୁଛି? ହଁ, ଇଏ ପୋଷ୍ଟ ପାଇଁ ଆପଣମାନଙ୍କର ଡେପୁଟି ଜେନେରାଲ ମ୍ୟାନେଜରଙ୍କ ପାଇଁ ଏବଂ ସିନିୟର ମ୍ୟାନେଜର ପାଇଁ MSc degree ଜୁଲୋଜିରେ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ, କିମ୍ବା ବିଟେକ୍ ହେଉ ଇନ୍ ଜୁଲୋଜି ଫ୍ରମ୍ ISMରେ ଆପଣ ଆପ୍ଲାଏ କରିପାରିବେ ଏଇ ଦୁଇଟା ପୋଷ୍ଟ। ଓକେ, ତ ଆ ପାଇଁ ଅଲଗା ସେମିତି ରହୁଛି। ଇଏ ସିନିୟର ମ୍ୟାନେଜର ପାଇଁ 8 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, କ୍ୱାଲିଫିକେସନ୍ ସେମ୍ ଇଏରେ। ତାପରେ ରହିଲା ଆପଣମାନଙ୍କର ସେମ୍ କ୍ୱାଲିଫିକେସନ୍ ରହୁଛି, ଯେମିତି ଏକ୍ସପିରିଏନ୍ସ ରହୁଛି ମେଟାଲିଫେରସ୍ରେ ରହୁଛି ଆପଣଙ୍କର 8 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବେ। ଡେପୁଟି ମ୍ୟାନେଜର ପାଇଁ ନିଲ୍ ରହିଛି, ଏକ୍ସପିରିଏନ୍ସ କିଛି ଆବଶ୍ୟକତା ନାହିଁ, same qualification. Okay, same qualification. Deputy manager ପାଇଁ ସେମିତି associate fellow member ICAI, ICWAI କରିଥିବା ଦରକାର, ନିଲ୍, ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ, ତାହେଲେ ଆପ୍ଲାଏ କରିପାରିବେ। ସେଇଭଳି ସିନିୟର ମ୍ୟାନେଜର ସିକ୍ୟୁରିଟି ଏବଂ ଡେପୁଟି ମ୍ୟାନେଜର, ଏଇଟା ସେମିତି ଗ୍ରାଜୁଏସନ୍ ଏନି ଡିସିପ୍ଲିନରେ ହେଇଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏକ୍ସପିରିଏନ୍ସ କ'ଣ ନା କ୍ୟାପ୍ଟେନ୍, ସ୍କ୍ୱାଡ୍ରନ୍ ଲିଡର, ୱିଙ୍ଗ କମାଣ୍ଡର ନହେଲେ ଲେଫ୍ଟନାଣ୍ଟ କମାଣ୍ଡର ଏଇଥିଲେ ତ ଆପଣମାନଙ୍କୁ ସୁବିଧା। ଏବଂ should have minimum 10 years of service in defence. ଯଦି 10 ବର୍ଷର ଏକ୍ସପିରିଏନ୍ସ ଅଛି ତାହେଲେ ଡିଫେନ୍ସ ଇଏରେ ଆପ୍ଲାଏ କରିପାରିବେ। ରହିଲା ଡେପୁଟି ମ୍ୟାନେଜର ଫରେଷ୍ଟର ପାଇଁ, ବିଟେକ୍ କରିଥିବେ ଏନଭାୟରମେଣ୍ଟାଲ ଇଞ୍ଜିନିୟରିଂରେ, ତାହେଲେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ, ଆପ୍ଲାଏ କରିପାରିବେ। ଇଏ ରହିଲା ଟୋଟାଲି ଉପରେ ନୋଟିଫିକେସନ୍ ଏବଂ ଯେଉଁ କଥା କହୁଥିଲି ଆପ୍ଲିକେସନ୍ ଫର୍ମ, ଇଏ ରହୁଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ଏଇଟାକୁ ଆପଣମାନେ ଡାଉନଲୋଡ଼୍ କରିକି ଫଟୋ ଦେଇ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଡକୁମେଣ୍ଟ ଯାହା ରହୁଛି, ସେଗୁଡ଼ା ସବୁ ଆପଣମାନେ ଦେଇକି ଆପ୍ଲାଏ କରିପାରିବେ। ଏଇଠି ରଖିବା ଆଜିର ଭିଡ଼ିଓକୁ। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।